ଦିଅନ୍ତୁ। ଆପଣ ଯେମିତି ସମ୍ମାନ ଦେବେ, ଆପଣ ସେମିତି ସମ୍ମାନ ପାଇବେ। ଏ କଥା ଟିଚର, ଆପଣ ଟିଚରରୁ ଆସିଛନ୍ତି, ବିଓ ହେଇକିରି। ବିଓଟା କିଏ? Who is BEO? BEO କିଏ? ଆମେ ଗୋଟେ ଗୋଟେ ମାଷ୍ଟର, ଆମେ ବିଓ ହେଇଛୁ, ଆମେ ଡିଆଇ ହେଇଛୁ, ଆମେ ଆଜ୍ଞା ଡିଓ ବି ହେଇକିରି ଆସିଛୁ। ଆମେ କେମିତି ଶିକ୍ଷକଙ୍କୁ ସମ୍ମାନ ଦେମୁ, ପବ୍ଲିକକୁ କେମିତି ସମ୍ମାନ ଦେମୁ, ଜନସାଧାରଣଙ୍କୁ କେମିତି ଦେମୁ, ସାର୍କୁ କେମିତି ଦେମୁ? Master, you are the teacher of the province, of the state, of the country, of the world. ଆପଣ ଯଦି ସେତିକିଟା ଶିଖେଇ ନ ପାରିଲେ, ତାହେଲେ ଏଟା ତିଆରି ହେବେ କେମିତି? ଏଟା ଆପଣଙ୍କର ଝିଅ ନାହିଁ କି? ଏଟା ଆପଣଙ୍କର ମା ନାହିଁ କି? ଏଟା ଆପଣଙ୍କର କିଏ? ଆଉ ଆପଣଙ୍କର ତ ସାମାନ୍ୟ ମାନବିକତା ନାହିଁ ସାର୍। ଏମିତି ହଇରାଣ କରନ୍ତୁ ନା ସାର୍।
କାମ କରୁଥିବା ଲୋକଟାକୁ ଆପଣ ଦରମା ଦେଇନାହାନ୍ତି।
ବିଇଓଙ୍କ ନାମରେ ଅଭିଯୋଗ। ଶିକ୍ଷକଙ୍କୁ ଦରମା ନ ଦେବା ପ୍ରତିବାଦରେ ବିଇଓ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ ଶିକ୍ଷକଙ୍କ ପରିବାର ଲୋକ। ଶେଷରେ ପୋଲିସ ହସ୍ତକ୍ଷେପ ପରେ ଘଟଣାର ହେଲା ସମାଧାନ। ଲିଖିତ ଆକାରରେ ବିଇଓ ଦେଲେ ପ୍ରତିଶ୍ରୁତି ପତ୍ର। ମୟୂରଭଞ୍ଜରୁ ନିହାର ରଞ୍ଜନଙ୍କ ରିପୋର୍ଟ, ଓମ୍ ଟିଭି।
ଆମର ଦାବି ପୂରଣ ହେଲା, ଆମର ଦାବି ପୂରଣ ହେଲା।
କୁମ୍ଭାରପଣ୍ଡଗଣ୍ଡି ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ଘୋଷ, ସେଠାରେ ସେ କାର୍ଯ୍ୟରତ ଅଛନ୍ତି। ଇତିମଧ୍ୟରେ ଜୁଲାଇ ମାସରେ ତାଙ୍କୁ ଯଶୀପୁର ହାଇସ୍କୁଲ କାମ କରିବାକୁ ନିର୍ଦ୍ଦେଶ ଥିଲେ ବିଇଓ ଏବଂ ସେ ନିର୍ଦ୍ଦେଶ ପାଇ ସେ ସେଠି କାର୍ଯ୍ୟ କରୁଥିଲେ। ଏ ଭିତରେ ସେ 2 ମାସର ଦରମା ବନ୍ଦ କରିଛନ୍ତି।
ଦୀର୍ଘ 2 ମାସ ହେଲା, ଅକ୍ଟୋବର ଆଉ ସେପ୍ଟେମ୍ବର ମାସ ଦରମା ଦେଇନାହାନ୍ତି without giving any proper reason. କିଛି ରିଟନ୍ ନୋଟିସ୍ ମଧ୍ୟ ଦେଇନାହାନ୍ତି। ଆଉ ତାଙ୍କୁ ଡିପ୍ଲଏଡ଼୍ କରିବାର ପୋଟେନ୍ସିଆଲିଟି ନଥିଲେ ମଧ୍ୟ ତାଙ୍କୁ ଡିପ୍ଲଏଡ଼୍ କରିଛନ୍ତି ଇନ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଯଶୀପୁର। ସେଠି ମାର୍ଚ୍ଚ ମାସରୁ ସର୍ଭିସ୍ ଦେଲା ପରେ ବି ଇନ୍ ସର୍ଭିସରେ ଥିଲାବେଳେ 2 ମାସ ଦରମା ବନ୍ଦ କରିଛନ୍ତି। ଆଉ ମା ଯେତେବେଳେ ଆସିକି ଆପ୍ଲିକେସନ୍ ଦେଇଛନ୍ତି, ସେ ତାଙ୍କୁ ଇନଫର୍ମ କରିଛନ୍ତି ଯେ ଯଦି ଆପଣ ସପ୍ତାହେ ଭିତରେ ଦରମା ରିଲିଜ୍ ନ କରୁଛନ୍ତି, ତାହେଲେ ଆମେ ଧର୍ମଘଟରେ ବସିବୁ, ଅନଶନରେ ବସିବୁ। ତାଙ୍କୁ ଜଣାଇଲା ପରେ ବି ସେ ଆସି ପହଞ୍ଚିଛନ୍ତି ଦିନ 2ଟା ବେଳେ। ଗତ ବର୍ଷ ମଧ୍ୟ ଦୁର୍ଗା ପୂଜା ସମୟରେ ଆମକୁ ଏଇଭଳି ହ୍ୟୁମିଲେଟ୍ କରିଥିଲେ। ଆମେ ଆସି ସାର୍ଙ୍କୁ ଜଣେଇଥିଲୁ ଯେ ଆପଣ ରିଜନ୍ କ'ଣ ଦରମା ବନ୍ଦ କରିବାର। ତାପରେ ବି ସେ ଏଇ ବର୍ଷ ପୁଣି ସେଇ ପୁନରାବୃତ୍ତି କରିଛନ୍ତି।
ସେ ଘୋଷ ସାର୍ଙ୍କୁ ଅଲଗା ଅଲଗା ଜାଗାକୁ ଟ୍ରାନ୍ସଫର୍ ବି କରିପାରିବେ ନାହିଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ, କିନ୍ତୁ ସ୍କୁଲ ବି ବନ୍ଦ କରିପାରିବେ ନାହିଁ। ସେଠି ଦୀର୍ଘ 12 ବର୍ଷ ହେବ ଗୋଟେ ଟିଚର୍ ସେଠି ଟିଚିଂ ଚାଲିଛି, ଆଉ ଟିଚର୍ ବି ଦେଉନାହାନ୍ତି। ଆଉ ବିଇଓ ସାର୍ ସେ ସ୍କୁଲଟାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି।
କିନ୍ତୁ ତାଙ୍କୁ 2 ମାସ ହେଲା ଦରମା ଦେଇନଥିବାରୁ ବି ଆମେ ବହୁତ ହଇରାଣ ହେଲୁ। ଦୁଇ ଦୁଇଟା ଝିଅ ମୋ କଲେଜରେ ପଢ଼ୁଛନ୍ତି, ଗୋଟେ ଝିଅ କନଭେଣ୍ଟ ସ୍କୁଲରେ ପଢ଼ୁଛି। ପାଠ ପଢ଼ାରେ ହଇରାଣ, ପଇସାର ଅଭାବ, ସେମାନେ ମାନସିକ ଭାରସାମ୍ୟରେ ପାଠ ବି ମଧ୍ୟ ପଢ଼ିପାରିଲେ ନାହିଁ। ଯେ ବାପାଙ୍କ ଦରମା ନ ହେବାରୁ ଭାରସାମ୍ୟ ଏତେ ତାଙ୍କ ଉପରେ, ଆର୍ଥିକ ଭାରସାମ୍ୟ, ମାନସିକ ଭାରସାମ୍ୟ, ପାଠ ପଢ଼ାରେ ସେମାନଙ୍କ ସବୁ ଏତେ ଅବହେଳା ହେଲା।
ଯେତିକି ସବୁ ଯେଉଁ ପ୍ରାପ୍ୟ ସବୁ ଯେଉଁଟା ମାନେ ମୋ ଅଗୋଚରରେ ଥିଲା, ସେସବୁ ତାଙ୍କୁ ମୁଁ ସାରିଦେବି। ତାଙ୍କର ଯେଉଁ କହୁଥିଲେ MSCP, ଯେଉଁଟାକି 2019 ମସିହା ମେ ମାସରେ ଦେଇଥିଲେ, ସେଇଟା ଫାଇଲ୍ଟା କେଉଁଠି ପଡ଼ି ରହିଥିଲା ମୁଁ ଜାଣିନି। କିନ୍ତୁ ବର୍ତ୍ତମାନ ଯେତେବେଳେ ମୁଁ ତାଙ୍କର ରିଟିନ୍ ଇଏ ପାଇଲେ, ତାକୁ ମୁଁ କରିବି ଆଉ।